ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆପଣଙ୍କୁ ଦୀପାବଳିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କର ଦୀପାବଳି ବହୁତ ବଢ଼ିଆ ବଢ଼ିଆରେ କଟୁ, ବହୁତ ସେଫଲି ଆପଣ ବାଣ ଫୁଟାନ୍ତୁ ଆଉ ସେଫଲି ଏନ୍ଜୟ କରନ୍ତୁ। ଆଉ ଇଏ ରହିଗଲା ଯେଉଁ ପୂଜା ଦେଖୁଛନ୍ତି ଜଣେ ଭାବିଙ୍କ ଘରେ। ଆକ୍ଚୁଆଲି ଆମର ଅଣସୁଧିଆ ଘରେ ନା ଦୀପାବଳି ପାଳନ ଘରେ କରାଯାଉନଥିଲା, ତ ସେଥିଲାଗି ଦୀପାବଳି ଆମେ ଆଉ ଜଣେ ଫ୍ରେଣ୍ଡଙ୍କ ଘରେ ପାଳିଥିଲୁ। ଆଉ ବଟ୍ ଦୀପାବଳି ପୂର୍ବଦିନ ମୁଁ ବହୁତ ସାରା ଆଇଟମ୍ ବନାଇଥିଲି, ଯେମିତି ଦହିବରା ମେନ୍ ଆଇଟମ୍ ଥିଲା। ଆଉ କେମିତି କ'ଣ ବନାଇଥିଲି ନିହାତି ଦେଖନ୍ତୁ। ଇଏ ରହିଲା ଦୀପାବଳି ପୂର୍ବଦିନ। ଦେଖନ୍ତୁ, ମୁଁ ବରା ଛାଣୁଛି, କାରଣ ଦହିବରା ପାଇଁ ଆଗୁଆ ତାକୁ ପାଣିରେ ଭିଜେଇବାକୁ ପଡ଼ିବ। ଗରମ ପାଣିରେ ତାକୁ ଭିଜେଇଛି ବରା।
ହେଲ୍ପ କରୁଛନ୍ତି, ବାସନ ମାଜୁଛନ୍ତି ବହୁତ ଦିନ ପରେ। ଏଇଥର ଗୋଡ଼ ଖରାପ ହେଲାଠୁ ପୁରା ସାହୁ ସାର୍ ପୁରା ବହୁତ କେୟାରିଂ ନେଉଛନ୍ତି ନା। ଆଉ ରହିଗଲା ଆଳୁ କୋବି ଭଜା ପାଇଁ ବି ସାହୁ ସାର୍ କାଟିଛନ୍ତି। ଇଏ ମୋର ପ୍ରିପାରେସନ୍ ଚାଲିଛି ଦହିବରାର। ଛୁଙ୍କ ବି ରେଡ଼ି ହେଇସାରିଛି, ଛୁଙ୍କଟା ଦିଆହେବ। ଏଇଟା ଟିକେ ଗରମ ଅଛି ନା, ଏବେ ପକେଇନି। ଇଏ ରହିଗଲା ଦହିବରାର। ଆଉ ଏପଟେ ଭାତ ଭଜା ବସିବ। ତ ଏମିତି ଚାଲିଛି ପ୍ରିପାରେସନ୍। ସାହୁ ସାର୍ ବି ରସୁଣ ବି ସାହୁ ସାର୍ ଛଡ଼େଇଛନ୍ତି। ତ ପ୍ରାୟ ହେଲ୍ପ ଆଜି ସାହୁ ସାର୍ କରୁଛନ୍ତି ନା, କାରଣ ମୋ ଗୋଡ଼ ଖରାପ ଲାଗି।
ତ ସେପଟେ ମୋ ଭଜା ବସେଇ ସାରିକିନା ଏବେ ଦେଖନ୍ତୁ, ଯେଉଁ ଛୁଙ୍କ ରଖିଥିଲି ଥଣ୍ଡା ହେଇଗଲା। ତ ତାପରେ ନା ମୁଁ ଏବେ ପକେଇଦେବି ଦହିବରା ଭିତରେ। ଆଉ ଦହିବରା ଭିତରେ ନା ସବୁ ଜିରା ଗୁଣ୍ଡ ରହିଗଲା, ଲଙ୍କା ଗୁଣ୍ଡ, ମୁଁ ସବୁ କିଛି ପକେଇ ଦେଇଛି, ଆଉ ବିଟ ଲୁଣ। ଆଉ ଖାଲି ତାକୁ ଜଷ୍ଟ ସୋକ୍ କରିବାର ଅଛି। ଟିକେ ଭଲସେ ସୋକ୍ ହେଇଗଲେ ଆମର ଦହିବରା ପ୍ରିପାରେସନ୍ ହେଇଯିବ ସନ୍ଧ୍ୟାବେଳ ପାଇଁ।
ଆଲୁ ଖାଇଦିଅ ବାଛିକି। ମାମା କହୁଥିଲା କୋବି ତମର ଫେଭରେଟ୍ ବା। ଏ ଲେମ୍ବୁଟା ତଳେ ରଖ, ମୋତେ ଦେଖିଲେ ଏଇଟା ଅସୁଖ ଲାଗୁଛି।
କ'ଣ ପାଇଁ ମ?
ଏଇଟା କ'ଣ ଗୋଟେ ଲେମ୍ବୁ କି ଜାଣେ, ଏଇଟା କାନ୍ଧିଆ ଭଳିଆ ହେଇଛି। ଖାଇଦିଅ ମାମା, ଭାତ ଖାଇଦିଅ।
ଖାଇବା ସରିଲା ପରେ ବର୍ତ୍ତମାନ ମାଜିକିନା ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଦେଖନ୍ତୁ, ପିଆଜକୁ କଟ୍ ହେଇସାରିଛି। ଆଉ ଇଏ ରହିଗଲା ସମୋସା ବନେଇବା ପାଇଁ ନା ଛୋଟ ଛୋଟ ଆଳୁକୁ ମୁଁ କଟ୍ କରିକି ରଖିଛି, ଆଉ ସେପଟେ ଛୋଲେ ମୁଁ ଦେଇଛି। ତ ଏଠି ସାଙ୍ଗମାନେ, ଆସାମରେ ନା ବହୁତ ଜଲ୍ଦି ହେଇଯାଉଛି ସନ୍ଧ୍ୟା। ଆଉ ସେତେବେଳେ ମୌସମ ବି ଟିକେ ଖରାପ ଥିଲା। ଦୀପାବଳି ପୂର୍ବ ଦିନଠୁ ହିଁ ମୌସମ ଖରାପ ଥିଲା। ତ ସେଥିପାଇଁ ସେ ଟିକେ ମୋତେ ହେଲ୍ପ କରୁଥିଲେ, ମାନେ ବେଲିବାରେ ହେଲ୍ପ କରୁଥିଲେ। ଆଉ ମୁଁ ଏପଟେ ସବୁ ଆଳୁଦମ, ଛୋଲେ ସବୁ ବନଉଛି।
ସାଙ୍ଗମାନେ, ଆମର ଆଳୁଦମ ରେଡ଼ି। ଆଉ ତା ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇଲା ପରେ ଜଣାପଡ଼ିବ, ସମସ୍ତେ କହିଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ଆଉ ଇଏ ରହିଗଲା ସମୋସା। ତ ଏଠି ଭୃସଙ୍ଗ ପତ୍ରଟା ଉପରେ ଭାସୁଛି ଟିକେ, don't mind. ଆଉ ଇଏ ରହିଗଲା ଆମର ଛୋଲେ। ଆଉ ଏଠି ମୁଁ ପ୍ରିପାରେସନ୍ କରୁଛି ସମୋସା। ଇଏ ଲାଗିଛି, କିନ୍ତୁ ମଝିରେ ମୁଁ ରେଷ୍ଟ ଟିକେ ନେଇଯାଇଥିଲି। ଆଉ ତାପରେ ଗୋଡ଼ଟା ଟିକେ ସମୟ ରହିଲା ବେଳକୁ ନା ଗୋଡ଼ଟା ଟିକେ ଫୁଲିଲା ଭଳିଆ ଲାଗୁଛି। ବଟ୍ କିଛି ନାହିଁ, ସରିଗଲାଣି ଅଲମୋଷ୍ଟ କାମ। ଖାଲି ପୁରୀର ଡୋଟା ବନେଇବାର ଅଛି, ତ ସେଇଟା ବନେଇଗଲେ ସବୁ କାମ ଫିନିଶ୍ ହେବ।
ଏବେ ଫାଇନାଲି ନା ସବୁ କାମ ସରିଗଲା। ଆମର ଛୋଲେ ରହିଗଲା, ପୁରା ଗରମ ଗରମ ଛୋଲେ, ତା ସହିତ ଦେଖନ୍ତୁ ସମୋସା। ଆଉ ସ୍ପେଶାଲ ହେଉଛି ଆମ ଓଡ଼ିଶାରେ ଯେମିତି ଦହିବରା ଆଳୁଦମ ପୁରା ଫେମସ୍ ନା, ବାସ୍ ସେଇ ଷ୍ଟାଇଲ୍ରେ ବନେଇବାର ଅଛି। ତ ଗେଷ୍ଟ ଆସିଲା ପରେ କେମିତି କ'ଣ ପ୍ରିପାରେସନ୍ କରୁଛି, ସେଇଟା ବି ଦେଖିବାକୁ ପାଇବେ। ଆଉ ଏବେ ଟିକେ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ନା ଉପରୁ ଯେଉଁ ରେଡ଼୍ ରେଡ଼୍ ଦେଖାଯାଉଛି, ପୁରା ଲାଗୁଛି କି ଦହିବରା ଆଳୁଦମ ପାଖରେ ଯେଉଁ ପୁରା ଲାଗେ ନା ପୁରା ରୋଡ଼ ସାଇଡ଼୍ ବାଲା, ବାସ୍ ସେଇଟା ପୁରା ଲାଗୁଛି। ଆଉ ଦହିବରାକୁ ମୁଁ ଫ୍ରିଜ୍ରେ ରଖିଥିଲି, କାରଣ ସାହୁ ସାର୍ଙ୍କୁ ଖଟା ପସନ୍ଦ, ତାକୁ ବାହାର କରିକି ରଖିଦେଇଛି। ଆଉ ଇଏ ରହିଗଲା ପୁରୀ ପାଇଁ ପ୍ରିପାରେସନ୍ ହେଇଗଲା, କାରଣ ଡିନର୍ ହେଉଛି ପୁରୀ ଆଉ ଛୋଲେ ଆଉ ସମୋସା, ଆଉ ରହିଗଲା ଦହିବରା ଆଳୁଦମ, ଏମିତି ସ୍ନାକ୍ସରେ ଅଛି। ତା ସହିତ ମିଠା ବି ଅଣା ହେଇଛି। ଆଉ ସମୋସା ପାଇଁ ଆଳୁ ସବୁ ସରିଗଲା ପରେ ଏଇ ଦୁଇଟା ଥିଲା ଆମର ପାମ୍ପଡ଼, ତ ତାକୁ ବି ବସେଇ ଦେଇଛି। ସିଏ ବି ପୁରା କଡ଼କ କଡ଼କ ପାମ୍ପଡ଼ ବି ରେଡ଼ି ତା ଉପରେ ପକାଇବା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଗେଷ୍ଟ ଅଲରେଡ଼ି ପଳେଇ ଆସିଛନ୍ତି। ଆଉ ମୋର ଏଇଠି ସର୍ଭ କରିବାରେ ଲାଗିଛି ଦହିବରା। ତ କାହା କାହାକୁ ପୁରା ପାଟିରୁ ଲାଳ ହେଲାଣି, ହାତ ଟେକି ଦିଅନ୍ତୁ, ନହେଲେ କମେଣ୍ଟ କରିକି ଜଣାନ୍ତୁ। ଆଉ ପୁରା ଯେମିତି ଦହିବରା ଆଳୁଦମ ବାଲା ଯେମିତି କରେ ନା, ଆକ୍ଚୁଆଲି ମୁଁ ତ ଦହି ଖାଏନି, ବଟ୍ ଖାଲି ବରା ସାଙ୍ଗରେ ବି ଏମିତି ଆଳୁଦମ କରି ଖାଏ, ମୋତେ ବହୁତ ବଢ଼ିଆ ଲାଗେ। ତ ସର୍ଭିଂଟା ଟିକେ ଦେଖିଦିଅନ୍ତୁ କେମିତି କ'ଣ କରୁଛି, ପୁରା ଏକଦମ ରୋଡ଼ ସାଇଡ଼୍ ଭଳିଆ। ଯାହାକୁ ଦରକାର ନା, 50 ରୁପିଜ୍ ଦିଅନ୍ତୁ ଆଉ ଗୋଟେ ପ୍ଲେଟ୍ ନେଇକି ଯାଆନ୍ତୁ ଖାଇବା ପାଇଁ। Just joking. ମୋତେ ତ ପୁରା ବହୁତ ବଢ଼ିଆ ଲାଗୁଥିଲା ଗାର୍ନିସିଂ କରିକି ସର୍ଭ କରିବାକୁ ପାଇଁ ସମସ୍ତଙ୍କୁ। ୟା ପୂର୍ବରୁ ନା ଗେଷ୍ଟ ଆସିଲା ପରେ ତାଙ୍କୁ ଅଲରେଡ଼ି କୋଲ୍ଡ ଡ୍ରିଙ୍କସ୍ ଦିଆ ସରିଛି। ଆଉ ଟିକେ ସେମାନେ ବସିଥିଲେ, ଗପସପ୍ ହେଉଥିଲା। ଗପସପ୍ ହେଇସାରିଲା ପରେ ଏବେ ମୋର ଚାଲିଛି ଏଇ ଡେକୋରେସନ୍। ତା ଉପରେ ଦେଖନ୍ତୁ, ପିଆଜ ଧନିଆ ପତ୍ର ପକାଇ ସାରିଲା ପରେ ତାପରେ ନା ମୁଁ ଘରେ ବନେଇଥାନ୍ତି, ବଟ୍ ଏଇଟା ସାହୁ ସାର୍ ବାହାରୁ ମଗେଇକି ଆଣିଲେ ସେଉ, ତା ଉପରେ ପକାଇଦେଲି। ୱାଓ, ଦେଖନ୍ତୁ, ପୁରା ଫାଇନାଲ୍ ପ୍ଲେଟ୍ is ready. ତାପରେ ଚାଲନ୍ତୁ ସର୍ଭ କରିବା ଗେଷ୍ଟକୁ।
ABCD 1 2 ସବୁ କହିଦେଲା।
ମୋ ଘର ତମ ପାଖରେ, ମୋର ଫେଭରେଟ୍।
ତ କଟକରେ ଆସୁଛି ନା?
କଟକ ଜିଲ୍ଲା ସିନା ଅଛି, ମୋ ଘର କୋଉଠି?
ହାପି ଦିୱାଲି ସମସ୍ତଙ୍କୁ। ସକାଳୁ ସକାଳୁ ଦେଖନ୍ତୁ କି ବର୍ଷା, ମାନେ କାଲିଠୁ ଯେମିତି କହୁଥିଲି ନା, ପାଗ ଟିକେ ବଦଳିଛି। ତ ଏଠି ବର୍ଷା ପୁରା। ଆଉ କେମିତି ଦେଖାହେଉଛି ଆସାମର ମୌସମ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋତେ ଲାଗୁନି କି ଦିୱାଲି ରାତିରେ କେହି ବନେଇ ପାରିବେ। କେଜାଣି, ଯଦି କମିଯିବ ତାହେଲେ ଭଲସେ ବନେଇବେ, ଯଦି ନ କମିଲା ଏମିତି ଆଉ। ତ ବାହାରେ ଦେଖନ୍ତୁ କେତେ ଧଳା ଧଳା ଦେଖାହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଦିୱାଲି ଦିନ ସନ୍ଧ୍ୟାବେଳେ ଇଭିନିଂରେ ଆଉ ଜଣେ ଫ୍ରେଣ୍ଡ ଆସିଥିଲେ, ତ ତାଙ୍କ ପାଇଁ ଦହିବରା ବଳି ଯାଇଥିଲା। ତାଙ୍କୁ ଆଗ ସେଇଗୁଡ଼ା ଦେଇ ସାରିଲା ପରେ, ତାପରେ ଘରକୁ ଯେହେତୁ ଆସିଛନ୍ତି ନା, ମୋ ପାଖରେ ଆଣ ବି ଥିଲା, ତାଙ୍କ ପାଇଁ ବରା ଦୁଇଟା ଆଉ ରହିଗଲା ବାଇଗଣୀ ଏମିତି ଛାଣି ଦେଇଛି। ତ ଦିୱାଲି ପୂର୍ବଦିନ ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି ସାଙ୍ଗମାନେ, ତ ଆଉ ମୁଁ ପୁରୀ ଛୋଲେର ଏଇ ଭିଡ଼ିଓ ବନେଇନି, କାରଣ ଯେଉଁ ଭାଉଜ ଆସିଥିଲେ ତାଙ୍କ ସହିତ ଗପିକି ବି ଟାଇମ୍ ପଳେଇଲା। ତାର ଏତେ ଟାୟାର୍ଡ଼ ଲାଗିଥିଲା ନା, ସକାଳୁ ବି ବ୍ଲଗ୍ ମୁଁ ବନେଇ ନଥିଲି। ଆଉ ସନ୍ଧ୍ୟାବେଳକୁ ଆମର ଏଇଠି ଯେଉଁ ଭାଇନା ଅଛନ୍ତି ନା, ସେ ପୁରା ମିଠା ଫିଠା ନେଇକି ଆସିଥିଲେ ଦିୱାଲି ଏମିତିରେ କହିବା ପାଇଁ। ଆଉ ତାପରେ ତାଙ୍କ ସହିତ ନା ଫଟକା ଫୁଟଉଛୁ, ଆଉ କେମିତି କ'ଣ ଫୁଟଉଛୁ ଆଉ ପ୍ରାପ୍ତ କେତେ ଏନ୍ଜୟ କରନ୍ତି, ନିହାତି ଦେଖନ୍ତୁ ଭିଡ଼ିଓରେ।
सही देखा नहीं कुछ फुलझड़ी भी बहुत लंबी है।
उनको एक वो पटाखे पड़े।
ए, मुंह में नहीं।
नहीं, बम।
ना ना, पटाखे।
फट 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 दुकान हुआ था।
हाँ, वही वाला।
बाहर बाहर।
बाहर तो आग लगी पड़ी है।
नहीं, इतना नहीं है लेकिन।
नहीं, यहाँ तो बाहर नहीं है।
देखो ले चलो।
यहाँ तक।
ଦିଅ ଦିଅ, ମୁଁ ଦେବି ତମକୁ, ଦିଅ।
बाबू, यहाँ तक भी नहीं है, यहाँ तक।
भैया सिर्फ व्हाइट हो गए, हम सब लोग ब्लू ब्लू हो गए, ऐसा कॉम्बिनेशन हो गया।
ହେଲା ତ ସଫେଦ ଏଇ ଗୋଟେ ଗୋଟେ ବାହାର କର, ଗୋଟେ ଗୋଟେ ପକେଇବ ଭୁଇଁରେ, ବେଶୀ ପକେଇବନି। ସବୁ ବାହାର କରନି, ବତୁରି ଯିବ। ମୁଁ ଦଉଛି, ଦିଅ।
एक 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 फेंको प्राप्तु, एक एक फेंको।
ये इसमें जान लग रही है सर।
वो यहाँ पे करो भैया, कुछ नहीं होगा दीवार।
नहीं यार।
अरे वाह, प्राप्त आप ही करो।
ଏ ଆବାଜ ଆବାଜ ଗୋଟେ ଗୋଟେ ପକେଇବ, ଗୋଟେ ଗୋଟେ। ଏ ସବୁ ତ ପକେଇଦେବା ଏକାଥରେ, ଗୋଟେ ଗୋଟେ ପକେଇଦେବା।
सारा फेंक दिया।
पीछे जाओ।
କାଟୁ ନିଅ।
बम ब्लास्ट। जाएंगे आने तो। ଦିୱାଲି, ହାପି ଦିୱାଲି ସମସ୍ତଙ୍କୁ। କାଲି ଥିଲା ଆମର ଖାଇବା ପିଇବା, ଆଉ ଆଜି ହେଉଛି ବାଣ ଫୁଟା। ତ ଦେଖନ୍ତୁ କେମିତି କ'ଣ ସବୁ ବାଣ ଫୁଟା ଚାଲିଛି। ଆମେ ଏଇଠି 2 ଜଣ ଫ୍ୟାମିଲି ଅଛୁ, ତ 2 ଜଣ ଭିତରେ ବି ବହୁତ ମଜା ଆସୁଛି। ଆଉ ଏତେ ବର୍ଷା ହେଉଛି, ବାହାର ବ୍ୟାକଗ୍ରାଉଣ୍ଡ ପୁରା ଇଏ। ଏଇଠି ଦିୱାଲିର ଡେକୋରେସନ୍, ଆଉ ଆମର ଦିୱାଲି ଏଠି ହେବନି, ତ ସେଥିଲାଗି ଆମର ଡେକୋରେସନ୍ ଏତେ କିଛି ହେଇନି। ଏପଟେ ହେଲା ଆମ ରୁମ୍, ଆଉ ତାଙ୍କର ଚଉରା ଏଠି ଆଣିକି ଏଠି ପୂଜା କରିଛନ୍ତି। ଏଇଟା ହେଲା ତାଙ୍କ ଡେକୋରେସନ୍, ଏଠି ଚାଲିଛି ସବୁ ପୂଜା। ପ୍ରାପ୍ତ ମାମା।
जलेगा।
ଦେଖ ମୋଟୁ।
Happy Diwali, happy Diwali.
ଦେଖ ଦେଖ ମୋଟୁ, ମୋଟୁ ଚକ୍ରିରେ କର।
वो करेंगे, पहले इसको करने दे।
दोनों दोनों में। ओए,
अरे।
ये वाला।
घूम घूम घूम, अरे घूम ही रहा।
इसका नीचे वाला सही प्लेन प्लेन जगह में नहीं है।
सही नहीं है।
इसका नीचे वाला प्लेन जगह पे नहीं था।
और पास जाओ। हाँ। अभी नहीं।
भाभी, उसको नहीं लगाना है, ये जो ये है।
जो बाहर की तरफ निकला हुआ है, उसी को टच करो।
हाँ, इसको वैसे करना है। अभी आजा आजा, लग गया लग गया।
କଣ ଏଟାକୁ? ହୁଁ।
ବାହାରେ ଏତେ ସାରା ବର୍ଷା, ବଟ୍ ଆମେମାନେ ଏଇ ଭିତରେ ରହିକି ଫୁଟଉଥିଲୁ ନା, ତ ଆମକୁ କିଛି ଫିଲ୍ ହେଲାନି। ମାନେ ଦିୱାଲିରେ ବର୍ଷାଟା ଆମକୁ କିଛି ଫରକ ପକେଇଲାନି। ଆମେ ପୁରା ମସ୍ତ ବାଣ ଫୁଟେଇକି, ଦେଖନ୍ତୁ ପ୍ରାପ୍ତ ଏନ୍ଜୟ କରୁଛି, ଆମେ ବି ପୁରା ଏନ୍ଜୟ କରିସାରିକି ଏବେ ଦେଖନ୍ତୁ ଆସିଯାଇଛୁ ଭାଉଜଙ୍କ ଘରକୁ। ମାନେ ସେ ଭାବି ହେଉଛନ୍ତି ନରଡ଼ିଆ, ତାଙ୍କର ଦହିବରା ଷ୍ଟାଇଲ୍ ଟିକେ ଅଲଗା। ତ ସେମାନେ ଆଗ ନା ପାଣିରେ ସୋକ୍ କରିକି ବରାକୁ ରଖିଦେଇଥିଲେ। ତାପରେ ଟିକେ ଦହି ପକାଇ ସାରିଲା ପରେ ଏମାନେ ସବୁ ଇମଲିର ଗୋଟେ ମିଠା ଚଟଣି ବନେଇଥାନ୍ତି, ଯେଉଁଟାକି ଏବେ ଭାବି ପକାଉଛନ୍ତି ମିଠା ଚଟଣି। ତାପରେ ଆଙ୍କର ନା ଗୋଟେ ଗ୍ରୀନ୍ ଚଟଣି ଅଛି, ତ ସେଇ ଗ୍ରୀନ୍ ଚଟଣିରେ ନା ପୁଦିନା ହେଲା, ଲଙ୍କା ହେଲା, ମାନେ ଏସବୁ ପକାଇଥାନ୍ତି। ତ ସେଗୁଡ଼ା ଚଟଣି, ଏମାନଙ୍କର ଚଟଣି ସହିତ ଖାଇବା। ଆମର ଦହିବରା ଆଳୁଦମ ହେଲା ବେଳକୁ ଆଙ୍କର ଚଟଣି, ତା ସହିତ ଟିକେ ଚାଟ୍ ମସଲା ଆଉ ରହିଲା ବ୍ଲାକ୍ ସଲ୍ଟ, ଏମିତି ଦେଇକି ଏଠି ସର୍ଭ କରନ୍ତି। ତ ଦେଖନ୍ତୁ, ଇଏ ରହିଗଲା ଚାଟ୍ ମସଲା, ତାପରେ ଲଙ୍କାଗୁଣ୍ଡ ଟିକେ ପଡ଼ିବ, ବ୍ଲାକ୍ ପେପର୍ ପଡ଼ିବ, ତ ଆଙ୍କର ପ୍ରିପେୟାର ହେଇଯିବ ଦହିବଡ଼ା ଏଇ ଷ୍ଟାଇଲରେ।
और कुछ है क्या सोनू? और कुछ तो नहीं है?
को खाने नहीं दे रहे वो बेचारी परेशान।
ढूंढ रही है।
जाओ बेटा, खाओ जाके।
मामा रखो। इधर बस। भाभी, इसको छोटा सा ग्लास में बस। ये बड़ा
क्या?
कैसा लग रहा है? भाभी, आप तो खाएंगे।
दही नहीं खाते हो?
मैं देखूंगी ना।
दही नहीं खाती आप?
कौन भी खा लेती हूँ।
ସାଙ୍ଗମାନେ, ଏଠି ଦେଖିପାରୁଥିବେ ରୁମ୍ର ହାଲତ କ'ଣ। ଆଜି ବର୍ଷା ବହୁତ ଜୋର ହେଉଛି। ଆଉ ଆଜି ହେଲା କାଳୀ ପୂଜା, ଆଜି ହେଲା ଦିୱାଲି। ତ ଦିୱାଲି ପ୍ରଥମେ ସକାଳୁ ୱିଶ୍ କରିପାରିନଥିଲି, କାରଣ ମୋର ଗୋଡ଼ ପ୍ରୋବ୍ଲେମ୍ ଯେଉଁ ହେଇଥିଲା ନା, ତାକୁ ଡ୍ରେସିଂ କରିକି ଆସିବାର ଥିଲା। ତ ଡ୍ରେସିଂ କରିକି ଆସିସାରିଲା ପରେ ଜଷ୍ଟ ଲଞ୍ଚ ସାରିକି ରେଷ୍ଟ ନେଇଯାଇଥିଲୁ, କାରଣ ଆଜି ଆମର ଅଣସୁଧିଆ, ତ ଘରେ କିଛି ହେବନି, ଦିଆ ବି କିଛି ଜଳିନି। ତ ସେଥିଲାଗି ମୁଁ ଆଉ ଦିୱାଲିରେ ଆଜି ଭିଡ଼ିଓ ବନେଇନି, କାଲି ଜଷ୍ଟ ଖାଇବାର ଭିଡ଼ିଓ ବନେଇଥିଲି। ତ ଏତେ ସବୁ ସରିଲା ପରେ ଏବେ ହେଇଗଲାଣି 11:30। ତ ଆମର ସେଠି ପୂଜା ବି ସରିଯାଇଛି, କାଳୀ ପୂଜା ମାଆଙ୍କର। ମୁଣ୍ଡିଆ ମାରି ସାରିଛି। ଚାଲ, କିଛି ଏମିତି ଫ୍ରୁଟ୍ସ ହେରିକା ଆଣିନି, ଖାଲି ପାଣି ପିଇକି କ'ଣ ଟିକେ ଖାଇକି ଏମିତି ରେଷ୍ଟ ନେଇଯିବି। ଆଉ ଏମିତି ଥିଲା ଆଜିର ଦିୱାଲି। ଦିୱାଲି ଏତେ ଖାସ୍ ହେଲାନି, କିନ୍ତୁ ଭଲ ଥିଲା। ଖାଲି ବାଣ ଫାଣ ଫୁଟେଇକି ବଢ଼ିଆ ଲାଗିଲା। ଆଉ ରହିଗଲା ବର୍ଷା ଯୋଗୁଁ ଟିକେ ସବୁ ଜିନିଷ ଫେଲ୍ ହେଇଗଲା। ଆମର ତ କିଛି ଫରକ ପଡ଼ୁନି, କାରଣ ଆମର ଆଜି କିଛି ବନେଇବାର ନଥିଲା। ଖାଲି 2 ଜଣ ପିଲା ଆସିଥିଲେ, ତାଙ୍କୁ ଖାଲି ଗେଷ୍ଟ ଚର୍ଚ୍ଚା ଯାହା ଟିକେ ହେଇଛି। ବାଇଗଣୀ ହେରିକା ବନେଇଥିଲି, ବରା ବନେଇଥିଲି ଆଉ ଟିକେ ପକୋଡ଼ା। ବାସ୍, ସନ୍ଧ୍ୟାବେଳକୁ ଯେମିତି ନର୍ମାଲ୍ ଆମେ ସ୍ନାକ୍ସ କରନ୍ତି, ସେଇ ଟାଇପ୍ର ବନେଇଥିଲା। ଦିୱାଲି ତ ମୋର ଏମିତି ଏମିତି ଗଲା, ଆପଣମାନଙ୍କର କେମିତି ଗଲା ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ତ ସେ bye, good night, take care.